ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମୋତେ ରିକ୍ୱେଷ୍ଟ କରିଥିଲେ କି ଦିଦି, ଭିଡ଼ିଓ କ'ଣ ପାଇଁ ଆସୁନି, ଭିଡ଼ିଓ କ'ଣ ପାଇଁ ଆସୁନି? ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ କେତେ ଚାହିଁଲେ ବି ମୁଁ ଭିଡ଼ିଓ କରିପାରୁନି। ଆଉ ଏଠି ମୁଁ ଆପଣମାନଙ୍କୁ କହିଦେଉଛି କି ଏବେ ଡାଡି ଆଉ ଆମ ସାଥିରେ ନାହାନ୍ତି। ଡାଡି ଏବେ ଯିବାର, ଡାଡି ଚାଲିଗଲେଣି, ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେଣି। ତ ଡାଡି ଯିବାର 15 ଦିନ ହେଲାଣି। ଫ୍ରେଣ୍ଡସ୍, ମୁଁ କେତେ ଚାହିଁଲେ ବି, ବ୍ଲଗ୍ କରିବାକୁ ଚାହିଁଲେ ବି କରିପାରୁନି। ତ ଡାଡି ଆଉ ଆମମାନଙ୍କ ଭିତରେ ଡାଡି ନାହାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗରୁ କହିଥିଲି, ଡାଡିଙ୍କର ଦେହ ଭଲ ନଥିଲା, ତ ଆମେ ପୁନାରୁ ବମ୍ବେ ଆସିଥିଲୁ। ଡାଡିଙ୍କର ପୁରା ମାସୁଟି ହେଲା ଦେହ ଭଲ ନଥିଲା। ଆଉ ଆପଣଙ୍କୁ ଜଣା, ଗତ ବର୍ଷ ଡାଡିଙ୍କର ଦେହ ବି ଖରାପ ଥିଲା ଆଉ ଜାନଙ୍କର ବି ଦେହ ଖରାପ ଥିଲା, କିନ୍ତୁ ଡାଡି କରୋନା ବିମାରୀରୁ ତାଙ୍କ ଦେହ ଠିକ ହେଇଯାଇଥିଲା। ଆଉ ଏଟା ଆପଣମାନଙ୍କୁ ମୁଁ ଏଠି କହିଦେଉଛି, ଯେବେ ମୁଁ ପୁନାରୁ ଆସିଲି, ଆପଣମାନଙ୍କୁ ପ୍ରଥମ ବ୍ଲଗରେ ସେୟାର କରିଛି କି ଡାଡିଙ୍କର ଦେହ ଖରାପ ହେଲା ବୋଲି ଫୋନ୍ ଆସିଥିଲା, କିନ୍ତୁ ଆମେ ଜଣା ନଥିଲା ଏତେ ଏମର୍ଜେନ୍ସି ହେଲିକିରି। କିନ୍ତୁ ହଁ, ଆପଣଙ୍କୁ ମୁଁ ପ୍ରଥମ ବ୍ଲଗରେ କହିଛି କି ଡାଡିଙ୍କର ବ୍ରେନ୍ ହେମରେଜ୍ ହେଇଯାଇଛି। ତ ଆମେ ଟିକେ ବହୁତ ବିଶ୍ୱାସ ଥିଲା କି ଡାଡି ଜଲ୍ଦି ଭଲ ହେଇଯିବ। ମୁଁ କେବେ କେବେ ଭାବୁଛି ଏମିତି ଅଛି, ଡାଡି ଆମ ପାଖରେ ହିଁ ନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମୋତେ ରିକ୍ୱେଷ୍ଟ କରିଥିଲେ କି ଦିଦି, ଭିଡ଼ିଓ କ'ଣ ପାଇଁ ଆସୁନି, ଭିଡ଼ିଓ କ'ଣ ପାଇଁ ଆସୁନି? ଫ୍ରେଣ୍ଡସ୍, ଭିଡ଼ିଓ କରିବା ପାଇଁ ମୋ ପାଖରେ ମାନେ ଭିଡ଼ିଓ କରିବାକୁ କିଛି ଇଚ୍ଛା ହେଉନି, କାହିଁକିନା ଡାଡି ଯେବେଠୁ ଯାଇଛି ଘରେ କିଏ ବି ଭଲ ନାହାନ୍ତି। ମମିଙ୍କର ଦେହ ଭଲ ନାହିଁ, ମମିକୁ ସମ୍ଭାଳିବାଟା ବହୁତ କଷ୍ଟ। ଡାଡି ବହୁତ ସାରା ଆମେ କେବେ ଭାବିନଥିଲୁ ଡାଡି ଆମେ ଟିକେ ଜଲ୍ଦି ଛାଡ଼ିକିରି ପଳେଇବେ। ବହୁତ ଇଚ୍ଛା ଥିଲା କି ମାନେ ଆମେ ବହୁତ ଚେଷ୍ଟା କରୁଥିଲୁ ଡାଡି କେମିତି ଭଲ ହେଇଯିବ। ବହୁତ ଆପଣମାନଙ୍କୁ ଜଣା, ଜାନ ବହୁତ ତାଙ୍କ ଡାଡିଙ୍କର ସେବା କରୁଥିଲେ କି ତାଙ୍କ ଡାଡି କେମିତି ଭଲ ହେଇଯିବ। ଆଉ ଆମେ ସମସ୍ତେ ଭାବୁଥିଲୁ ଭଲ ହେଇଯିବ ବୋଲି। ଫ୍ରେଣ୍ଡସ୍, ବ୍ରେନ୍ ତ ହେମରେଜ୍ ହେଇଥିଲା। ବ୍ରେନ୍ ହେମରେଜ୍ ସାଙ୍ଗରେ ଡାଡି ଗୋଟେ ମାସ ହେଲା କଣ୍ଟିନ୍ୟୁ ତାଙ୍କେ ବିନା ଆପଣଙ୍କୁ ଜଣା ଖାଇବାକୁ ଦିଆ ହଉନଥିଲା, ଖାଲି ଲିକ୍ୱିଡ଼ ଜିନିଷ ଦିଆ ହଉଥିଲା, ଜୁସ୍ ହେରା ସବୁ ପିଇବାକୁ ଦିଆ ହଉଥିଲା। ଆଉ କିଛି ତାଙ୍କେ ଖାଇବା ମାଗିଲେ ହେଲା ଆମେ ଦେଇପାରୁନଥିଲୁ, କାହିଁକିନା ଡକ୍ଟର ହେରା ମନା କରିଦେଇଥିଲେ, ତ ଆମେ ଦେଇପାରୁନଥିଲୁ। ତ ଡକ୍ଟର ବହୁତ ସାରା ଟେଷ୍ଟ କରିବାକୁ କହିଥିଲେ, କିନ୍ତୁ ଆମକୁ ଜଣାଥିଲା ଡାଡିଙ୍କର ବ୍ରେନ୍ ହେମରେଜ୍ ହେଇଛି। ହଠାତ୍ ଡାଡିଙ୍କର ପୁରା ବଡି ଚେକଅପ୍ କରାହେଲା। ଯୋଉ ଗୋଟେ ଥର ମୁଁ ଆପଣମାନଙ୍କୁ ବ୍ଲଗରେ ସେୟାର କରିଥିଲି କି ବମ୍ବେ ନିଆଯାଉଛି ପୁରା ବଡିର ଟେଷ୍ଟ କରିବା ପାଇଁ। ତ ବଡିର ଟେଷ୍ଟ କରାହେଲା, ତ ସେଠି ରିପୋର୍ଟ ଆସିଲା କି ଡାଡିର ବ୍ରେନ୍ରେ ଗୋଟେ ଛୋଟ ଟ୍ୟୁମର ଅଛି, ବ୍ରେନ୍ ଟ୍ୟୁମର କହୁଛନ୍ତି, ତ ବ୍ରେନ୍ ଟ୍ୟୁମର ହେଇଯାଇଛି। ତ ଡକ୍ଟର କହିଲେ, ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିଦେଉଛି ଡାଡିଙ୍କର କ'ଣ କ'ଣ ଜାନୁ ତ ଆସିବେନି ଡାଡି, କାହିଁକିନା ଡାଡିକୁ ସମସ୍ତେ ମିସ୍ କରୁଛନ୍ତି। ଘରୁ ଡାଡିକି ଛାଡ଼ିକି ରହିବାଟା ବହୁତ ମୁସ୍କିଲ ହେଉଛି ତାଙ୍କୁ। ଏମିତି କାଉ ତ ଆମେ ଭାବିଥିଲୁ ଡାଡି ଭଲ ହେଇଯିବ। ମୁଁ ଆପଣମାନଙ୍କୁ ବି କହୁଥିଲି, ଡାଡି ଚାଲିବାକୁ ଲାଗିଲେନି, ଟିକେ ଟିକେ କଥା ହେବାକୁ ଲାଗିଲେନି, କିନ୍ତୁ ଆମେ କେବେ ଭାବିନଥିଲୁ କି ଡାଡିଙ୍କର ବ୍ରେନରେ ଟ୍ୟୁମର ହେଇଯାଇଛି ବୋଲିକିରି। ତ କେତେ ଦିନ ପରେ ବମ୍ବେରେ ପୁରା ବଡିର ଚେକଅପ୍ କଲା ପରେ ଜଣାପଡ଼ିଲା ଯେ ଡାଡିର ବ୍ରେନରେ ଟ୍ୟୁମର ହେଇଯାଇଛି। ତ ଡକ୍ଟର କହିଲେ କି ଅପରେସନ୍ କରିବାକୁ ପଡ଼ିବ, ସର୍ଜରୀ କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ମୋ ଦେହ ଭଲ ନାହିଁ, ଆପଣମାନଙ୍କୁ ଜଣା। 2 ବର୍ଷ ହେଲା ମୋର ଡିପ୍ରେସନ୍ ଏରାଗ ଅଛି। ତ ମୁଁ ମୋର ମେଡ଼ିସିନ 2 ବର୍ଷ ହେଲା ମୁଁ ଖାଇ ଚାଲିଛି। ମୋର ବି ଦେହ ଏତେ ଭଲ ନାହିଁ, କିନ୍ତୁ ଡାଡିଙ୍କର ଯୋଉ ବି ଜିନିଷ ହବ ଜାନ୍ ମୋତେ କେବେ କହୁନାହାନ୍ତି, କାହିଁକିନା ମୋ ଦେହ ଭଲ ନାହିଁ ନା। ତ ଡାଡି କିଛି କହୁନାହାନ୍ତି। ମୁଁ ସବୁବେଳେ ପଚାରି ଡାଡିଙ୍କର ଦେହ ଭଲ ଅଛି? ତ ଜାନ୍ ସବୁବେଳେ କହେ, ହଁ, ଡାଡିଙ୍କର ଦେହ ଭଲ ଅଛି ଆ କହେ। ତ ଡାଡିଙ୍କ ଦେହ ଭଲ ଅଛି ଆ କହେ। ପରେ ମୋତେ ଜଣା ପଡ଼ିଲା କି ଡାଡିଙ୍କର ବ୍ରେନ୍ ଟ୍ୟୁମର ହେଇଯାଇଛି। ମୋତେ ଲାଗିଲା ଅପରେସନ୍ କ'ଣ ପାଇଁ କରିଥିବେ, ନହେଲେ କ'ଣ ବ୍ରେନ୍ ହେମରେଜ୍ ହେଲେ ବି ଅପରେସନ୍ କରିଥାଉଛନ୍ତି, ତ ହେଇଥିବ ବୋଲିକିରି। କିନ୍ତୁ ମୋତେ ପଛେ ଧରା ପଡ଼ିଲା କି ଡାଡିଙ୍କୁ ବ୍ରେନ୍ କ୍ୟାନ୍ସର ବି ହେଇଛି, ଆଉ ସେ କ୍ୟାନ୍ସର ହେଉଛି ଲାଷ୍ଟ ଷ୍ଟେଜ୍ ଥିଲା। ତ ଆମକୁ ପରେ ଧରା ପଡ଼ିଲା, କିନ୍ତୁ ଆମର ସମସ୍ତଙ୍କୁ ଜଣା, କିନ୍ତୁ ବୋଉ ମାନେ ମୋ ଶାଶୁ ମାଆଙ୍କୁ ମୋତେ କିରି କହିନାହାନ୍ତି, କାହିଁକିନା ମୋ ଦେହ ଭଲ ନାହିଁ, ମୋର ଆନସାଇଟି ଅଛି, ବଢ଼ି ଯାଉଛି, ମୁଁ କୋଉ ଜିନିଷ ସହିପାରୁନି। ଏବେ ବି ହେଲେ କାନ୍ଦି ବେଲେ ପିଠି ଆଡ଼ୁ ଏଇଯା ସବୁ ବଥା ବାହାରିବାକୁ ଲାଗୁଛି। ଫ୍ରେଣ୍ଡସ୍, ଯୋଉ କହୁନାହାନ୍ତି ଯାହା ବିମାରୀ ତାକୁ ହିଁ ଜଣା। କିନ୍ତୁ କ'ଣ ହଉଛି କେଜାଣି ଫ୍ରେଣ୍ଡସ୍, ସେ ଘରେ ରହିଲେ ଏବେ ଡାଡି ନ ଦେଖିଲେ ନା ହଉଛି ଘରେ ଘର ଭଳିଆ ଲାଗୁନି ତାଙ୍କ ବିନା ପୁରା। ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ ଡାଡି ଆମକୁ ଜଲ୍ଦି ଛାଡ଼ିକିରି ପଳେଇବେ। ଆଉ ଡକ୍ଟର କହିଲେ ଜଲ୍ଦିରୁ ଜଲ୍ଦି ଅପରେସନ କରିବାକୁ ଦରକାର। ତ ଡକ୍ଟର କହିଲେ ଯଦି ଏବେ ଅପରେସନ ନ କରିବ, ତାହେଲେ ସପ୍ତାହଟି ଦେଢ଼ ସପ୍ତାହ ହିଁ ବଞ୍ଚିବେ ଡାଡି, ସପ୍ତାହଟି ଦେଢ଼ ସପ୍ତାହ ହିଁ ବଞ୍ଚିବେ। ତ ଆଙ୍କେ ଡିସିସନ ନେଲେ କି ଅପରେସନ କରିଦା। ଡକ୍ଟର ପୁଣି କହିଥିଲେ ଅପରେସନ କଲା ପରେ ଡାଡି ବର୍ଷେ 2 ବର୍ଷ ବଞ୍ଚିପାରିବ, ନହେଲେ 10-15 ଦିନ ପରେ ହିଁ ତାଙ୍କର ଡେଥ୍ ହେଇଯିବ ବୋଲି କହୁଥିଲେ। କିନ୍ତୁ ଏସବୁ ଜିନିଷ ଲୋକମାନଙ୍କୁ ଆଙ୍କ ଜାନ୍ କହୁଥିଲେ, ଏମାନଙ୍କ ପାଖରୁ ମୁଁ ଶୁଣିଥିଲି। ଆମେ ଭାବିଥିଲୁ ଡାଡିଙ୍କୁ ବମ୍ବେ ହସ୍ପିଟାଲ ନେଇକରି ଯାଉଛନ୍ତି ତ ଭଲ ହେଇକରି ହିଁ ଆସିବେ, କାହିଁକିନା ଫ୍ରେଣ୍ଡସ୍, ଯେଉଁଦିନ ଡାଡି ବମ୍ବେ ହେଇଯାଇଥିଲେ ନା ଫ୍ରେଣ୍ଡସ୍, ମୁଁ ବହୁତ ସାରା ପଛର ବ୍ଲଗ୍ ଅଛି, ଯେଉଁ ବ୍ଲଗ୍ ଯାକ ମୁଁ ସେ ଯାକ ଆପଣମାନଙ୍କୁ ସେୟାର କରିନି, ସେୟାର କରିବାକୁ ମୋତେ ଟାଇମ୍ ବି ମିଳିଲାନି। ତ ସେ ବ୍ଲଗ୍ରେ ଅଛି। ତ ଡାଡିଙ୍କୁ ଲାଷ୍ଟ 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 ଥର ନିଆଯାଇଥିଲା ବମ୍ବେ। ସେଥର ଡାଡି ଆମ୍ବୁଲାନ୍ସରେ ବସିକିରି ଯାଇଥିଲେ, ମାନେ ଘରୁ ଚାଲିକି ଯାଇଥିଲେ। ଆଉ ଆମକୁ ବହୁତ ବିଶ୍ୱାସ ଥିଲା କି ଡାଡି ଜଲ୍ଦି ଭଲ ହେଇଛି, କାହିଁକିନା ଆଗରୁ ବହୁତ ଇମ୍ପ୍ରୁଭ ଥିଲା କି ଡାଡି ଚାଲୁଛନ୍ତି, କଥା ବି କହୁଛନ୍ତି, ଆଉ ଟିକେ ହାତ ଧରିଲେ ତାଙ୍କେ ଚାଲୁଥିଲେ। ତ ଏମିତି ଲାଗୁଥିଲା ଡାଡି ଜଲ୍ଦି ଭଲ ହେଇଯିବେ। ଆଉ ଏବେ ମୁଁ ଆପଣମାନଙ୍କୁ କହୁଥିଲି କି ଡାଡିକୁ ଏଥର ଡକ୍ଟର ସାୟଦ ଯୋଉ ନାକ ପଟେ ପାଇପ୍ କନେକ୍ସନ ହେଇଥିଲା, ସେପଟେ ଲିକ୍ୱିଡ ଜିନିଷ ଦିଆ ହଉଥିଲା। ତ ମୁଁ ଭାବୁଥିଲି ଏଥର ଗଲେ ଡକ୍ଟର କାଢିଦବ ସେ ପାଇପଟା ଆଉ ଡାଡିଙ୍କୁ ପାଟି ପଟେ ଖାଇବାକୁ କହିବ। ଆମେ ବହୁତ ସାରା ଆଶା କରିଥିଲୁ କି ସେଦିନ ଡାଡି ରିଟର୍ନ ଆସିବେନି, କିନ୍ତୁ ସେଦିନ ଡାଡି ଆଉ ରିଟର୍ନ ଆସିଲେନି। ଯୋଉଦିନ ବମ୍ବେ ହସ୍ପିଟାଲରୁ ନିଆଗଲା, ତ ସେଦିନ ହିଁ କହିଲେ ସର୍ଜରୀ କରିବା ବହୁତ ଜରୁରୀ, ସର୍ଜରୀ ଯଦି ଆପଣମାନେ କରିବେନି ତାହେଲେ 10 ଦିନ ଭିତରେ ହିଁ ଡାଡିର ଡେଥ୍ ହେଇଯିବ ବୋଲି କହିଲେ। ତ ଆଙ୍କେ ସବୁ ଭାଇ ଭଉଣୀ ମିଶିକରି ଡିସିସନ ନେଲେ ତ ସର୍ଜରୀ କରିବା ପାଇଁ। ତ ଆମେ ସେତେବେଳକୁ ମୋ ଶାଶୁମା ଆଉ ମୁଁ ଏ ଜିନିଷ କିଛି ଜାଣିନଥିଲୁ। ପରେ ଡାଡି ଯେତେବେଳେ ଆମକୁ ଛାଡ଼ି ଚାଲିଗଲେ, ସେ ଜିନିଷ ଆମେ ସବୁ ଜାଣିଲୁ, କାହିଁକିନା ମୋତେ କିଏ କହୁନାହାନ୍ତି, ମୋର ଦେହରେ ବିମାରୀ ଅଛି ବୋଲି ମୋତେ କିଏ କହୁନାହାନ୍ତି। ତ ଏସବୁ ଜିନିଷ ଫ୍ରେଣ୍ଡସ୍। ଆଉ ମୁଁ ଏବେ ଜାନୁ ବି ଆଣିନି, କାହିଁକିନା ଜାନୁ ବି ଆସିବାର, ଜାନୁ ବହୁତ ଭାଙ୍ଗି ପଡ଼ିଛନ୍ତି ତାଙ୍କ ଡାଡି ଗଲା ପରେ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ବାର ରିକ୍ୱେଷ୍ଟ ପଠେଇଥିଲେ କି ଦିଦି ବ୍ଲଗ୍ ଦଉନ, ବ୍ଲଗ୍ ଦଉନ କି ଭିଡ଼ିଓ ଛାଡ଼ୁନ। ଫ୍ରେଣ୍ଡସ୍, ଏବେ ମୁଁ ଚାହିଁଲେ ବି ବ୍ଲଗ୍ କରିପାରିବିନି, କାହିଁକିନା ମୋ ପରିବାରର କା ମନରେ କିଛି ଖୁସି ନାହିଁ। ଆଉ ଆମେ ଭାବି ବି ନଥିଲୁ କି ଡାଡି ଆମକୁ ଏତେ ଜଲ୍ଦି ଛାଡ଼ିକିରି ପଳେଇବେ। ଡାଡିକୁ ବହୁତ ମିସ୍ କରୁଛୁ। ଏବେ ପର୍ଯ୍ୟନ୍ତ ବିଶ୍ୱାସ ହଉନି କି ଡାଡି ଆମ ପାଖରେ ନାହାନ୍ତି। ଲାଗୁଛି ଡାଡି ଅଛନ୍ତି, ଡାଡି ଆସିବେ। ଖାଲି ଲାଗୁଛି ତାଙ୍କ ବିନା ଘର ପୁରା ସୁନା ସୁନା ଲାଗୁଛି। ମମିକୁ ସମ୍ଭାଳି ହଉନି ଫ୍ରେଣ୍ଡସ୍। ଶାଶୁ ମାଙ୍କ ପାଖରେ ଶାଶୁ ମାଙ୍କୁ ବି ତାଙ୍କ ଦେହ ବି ଖରାପ ହେଇଗଲାଣି କାନ୍ଦି କାନ୍ଦି। ତାଙ୍କୁ ବି ଡକ୍ଟର ପାଖକୁ ନେବାକୁ ପଡ଼ିବ 2 ଦିନ ଭିତରେ, କାହିଁକିନା ତାଙ୍କ ଡାଇବେଟିସ୍ ଅଛି, ତ ଡାଇବେଟିସ୍ ବି ବଢ଼ିଯାଉଛି। ତ ଭାବୁଥିଲି ମୁଁ ବ୍ଲଗ୍ କରିବି ନା ନାହିଁ, କରିବି ନା ନାହିଁ, ଆପଣମାନଙ୍କୁ ସେୟାର କରିବି ନା ନାହିଁ, କାହିଁକିନା ଆପଣମାନେ ବହୁତ ସାରା କମେଣ୍ଟସରେ ଦିଦି କାହିଁ ଭିଡ଼ିଓ ପକଉନ ମୁଁ ଶୁଣୁଛି, ମାନେ ମୁଁ ଦେଖିଲେ ହେଲେ ମୁଁ ଆଉ ଆପଣମାନଙ୍କୁ ରିପ୍ଲାଏ ଦେଇପାରୁନି। ଆଉ ମୋତେ ବ୍ଲଗ୍ କରିବା ପାଇଁ ଫ୍ରେଣ୍ଡସ୍ ଟିକେ ବି ମୋର ଇଚ୍ଛା ନାହିଁ। ସବୁ ଜିନିଷ ଭାବିକି ବହୁତ କଷ୍ଟ ହେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଡକ୍ଟର କହିଲେ ଅପରେସନ୍ କରାହବ। ପୁଣି ଅପରେସନ୍ କରାହେଲା, ବ୍ରେନ୍ ସର୍ଜରୀ କରାହେଲା, ସେ ଟ୍ୟୁମର କାଢ଼ା ହେଲା। ଡାଡି ସର୍ଜରୀ ସକ୍ସେସଫୁଲ ହେଇଥିଲା। ଫ୍ରେଣ୍ଡସ୍, ଜାନ୍ ଆସିଲେ ଆଉ ମୋତେ ଜ୍ୟାଦା କିଛି ଜଣା ନାହିଁ ଆକ୍ଚୁଆଲି। ପରେ ମୋତେ ଡାଡି ଚାଲିଗଲା ପରେ ଜଣା ପଡ଼ିଲା ଯେ ଡାଡିଙ୍କର ବ୍ରେନ୍ ଟ୍ୟୁମର ଥିଲା, କାହିଁକିନା ଜାନ୍ ମୋତେ କେବେ କିଛି କହୁନାହାନ୍ତି, ମୋ ଦେହ ଭଲ ହଉନି ହେଲେ ତାଙ୍କେ କେବେ ହେଲେ କିଛି କହୁନାହାନ୍ତି। ଆଉ ସେମିତି ବି ତାଙ୍କୁ ବହୁତ ସାରା ଚିନ୍ତା ଫ୍ରେଣ୍ଡସ୍, ଡାଡି ଗଲା ପରେ ତାଙ୍କୁ ବହୁତ ଜ୍ୟାଦା, ତାଙ୍କେ ବି କହୁନାହାନ୍ତି ଘରୁ ଜଣେ ଗଲା ପରେ।
John, please calm down now. Be strong. Daddy ଅଛନ୍ତି ଆମ ସାଥିରେ, ଟେନସନ୍ ନାହିଁ, ଠିକ ଅଛି?
ବହୁତ କେବେ କେବେ ବହୁତ ଇଚ୍ଛା ହଉଛି, କାହିଁକିନା ଫ୍ରେଣ୍ଡସ୍, ଆମେ ପୁରୁଣା ରହିଲେ ବି ହେଲେ ଡାଡି ଦିନକୁ 4 ଥର 5 ଥର ଫୋନ୍ କରିବେ। ମାନେ ସକାଳୁ ଯଦି ଆଜି ଫୋନ୍ ନ ଲାଗିଥିଲେ ନା, ତାଙ୍କେ ବହୁତ ବାର ଫୋନ୍ କରିବେ। ସକାଳୁ ସନ୍ଧ୍ୟା ଟାଇମ୍ ଭିତରେ ନା 2-3 ଥର ତାଙ୍କେ ଫୋନ୍ କରିବେ। ଆଉ ଗୋଟେ ଦିନ ଜାନଙ୍କର ଦେହ ଯଦି ଭଲ ନଥିବ, ମୋ ପାଖ ମୋର ଦେହ ଭଲ ନଥିବ ହେଲେ ଡକ୍ଟର ପାଖକୁ ଯିବାରୁ ନେଇକି ଯେ ତାଙ୍କେ ଟିକେ ବହୁତ ଚିନ୍ତା, ମାନେ ତାଙ୍କେ କଲ୍ କରୁଥିବେ ଆଜ୍ଞା, ତାଙ୍କେ କେବେ ବି ହେଲେ ୱେଟ୍ କରିବେନି କି ରିପୋର୍ଟ କ'ଣ ଆସେ। ତାଙ୍କୁ ଏତେ ଚିନ୍ତା ହବାର ନା, କେବେ କେବେ ଭାବିଲେ ଲାଗୁଛି ତାଙ୍କ ବିନା ଆମେ କ'ଣ କରିବୁ ଲାଇଫରେ, କିଛି କରିପାରୁନି ଏମିତି କେବେ କେବେ ଲାଗୁଛି। କେବେ କେବେ ବହୁତ ଇଚ୍ଛା ହଉଛି ଡାଡି କାହିଁକି ଆମକୁ ଛାଡ଼ିକିରି ଜଲ୍ଦି ପଳେଇଲେ।
ନାଇଁ ବାବୁ, କାନ୍ଦ ନା, କହିଲ ନା କାନ୍ଦ, ଷ୍ଟ୍ରଙ୍ଗ। ଡାଡି ଅଛନ୍ତି ନା ଆମ ଭିତରେ? ହଁ, ପାଖରେ ଅଛନ୍ତି ଏବେ, ଠିକ ଅଛି? ମାନେ କାନ୍ଦିଗଲେ ଡାଡି ଜ୍ୟାଦା କଷ୍ଟ। ଆଚ୍ଛା, Don't cry.
ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି ଦିଦି ଭିଡ଼ିଓ କ'ଣ ପାଇଁ ଆସୁନି। ମୋତେ ଭିଡ଼ିଓ କରିବାକୁ ଟିକେ ବି ଇଚ୍ଛା ହଉନି ଫ୍ରେଣ୍ଡସ୍। ଏବେ ବି ହେଲେ ମୋର ଆଗର ବ୍ଲଗ୍ ଯାକ ଅଛି, ସେ ଜିନିଷ ଯଦି ଆପଣମାନେ ଚାହିଁବେ ସେ ଜିନିଷ ମୁଁ ଆପଣଙ୍କୁ ସେୟାର କରି, କାହିଁକିନା ମମି ଏତେ କାନ୍ଦୁଛନ୍ତି ନା, ମମିକୁ ସମ୍ଭାଳିବାଟା ବହୁତ କଷ୍ଟ ହେଉଛି। ଆଉ ଘର ଭିତରେ କାହା ପ୍ରତି ମାନେ ମନରେ ଖୁସି ନାହିଁ, ତ ବ୍ଲଗ୍ କରିବାକୁ ବି ଇଚ୍ଛା ହଉନି। ଆଉ ଏଇନା ହଉଛି କାଶ ଡାଡି ପୁଣି ଆଉ ଥରେ ପଳେଇ ଆସି ଆମ ଭିତରକୁ। କେତେ କ'ଣ କରିଥିଲୁ ଡାଡିଙ୍କୁ ନେଇକିରି, ବହୁତ ସାରା ଜିନିଷ ଆମେ ସ୍ୱପ୍ନ ଦେଖିଥିଲୁ, କିଛି ବି ହେଲାନି।
କାନ୍ଦ ନା, ଚାଲ ଆସ, ବାଇ କରିଦିଅ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି ଡାଡି ଆଉ ନାହାନ୍ତି ଆମ ମନ ପାଖରେ। ତ ଫ୍ରେଣ୍ଡସ୍, ମୁଁ ହବ ବୋଇଲେ ପରେ ଆଗକୁ ବ୍ଲଗ୍ ଯଦି ହବ ବୋଇଲେ ମୁଁ ବ୍ଲଗ୍ ଆପଣଙ୍କୁ ସେୟାର କରି। ଏବେ ତ ମୋ ପାଖରେ ନାହିଁ ସେ ବଳ ଯୋଉଟାକି ଆପଣଙ୍କୁ ମୁଁ ବ୍ଲଗ୍ ସେୟାର କରିପାରିବି। ମୁଁ ମୋ ଡାଡିଙ୍କୁ ନେଇକିରି ବହୁତ ଆମେ ଦିନକୁ ସ୍ୱପ୍ନ ଦେଖିଥିଲୁ, ଆଉ ପୁନାର ଘର ହେଲା ସେ ଜିନିଷର ବହୁତ ସାରା ସ୍ୱପ୍ନ ଦେଖିଥିଲୁ। ଡାଡି ମମିକୁ ପୁନା ଧରିକିରି ଯିବୁ, ବହୁତ ଜିନିଷ ଦେଖିଥିଲୁ, କିଛି ହେଲେ କରିପାରିଲୁନୁ। ଆମେ ବହୁତ ସାରା ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ କି ଡାଡି ଆମେ ଟିକେ ଛାଡ଼ିକିରି ପଳେଇବେ। ମାନେ ଆମେ ଟିକେ ବି ଲାଗୁଥିଲା ଡାଡି ଭଲ ହେବାକୁ ଆସିଛନ୍ତି, ଡାଡି ଭଲ ହେଇଯିବେ, କାଳେ ଭଲ ହେଇଯିବେ। ଆଙ୍କେ ଯୋଉଦିନ କହିଲେ ବି ହେଲେ ମୁଁ ବିଶ୍ୱାସ କରୁନି, କାହିଁକି ନା ଆଙ୍କେ ମୋତେ ପ୍ରମିସ୍ କରିଥିଲେ କି ଡାଡିକି ଭଲ କରିକିରି ନେଇକରି ଆସିବୁ।
ଆଙ୍କେ ମୁଁ ସବୁବେଳେ ଫୋନ୍ କଲେ ଆଙ୍କେ ମୋତେ ସବୁବେଳେ କହିବେ କି ଡାଡ଼ିର ଇମ୍ପ୍ରୁଭମେଣ୍ଟ ଅଛି, ଇମ୍ପ୍ରୁଭମେଣ୍ଟ ଅଛି। ଆଙ୍କେ ମୋତେ କେବେ ବି କହିନାହାନ୍ତି କି ଡାଡ଼ିର ବ୍ରେନ୍ ଟ୍ୟୁମର୍ ହେଇଯାଇଛି କି କ୍ୟାନ୍ସର ହେଇଯାଇଛି, ସେ କଥା କେବେ କହିନଥିଲେ। ଆମ ଘରଟାରୁ ସମସ୍ତେ ଜାଣିଛନ୍ତି, କିନ୍ତୁ ମୋ ଶାଶୁ ମା, ମୁଁ, ଆମେ ଦୁହିଁଙ୍କୁ କେହି ବି କହିନଥିଲେ। ପରେ ଆମେ ଡାଡି ଯେବେ ଆମକୁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ତାପରେ ଯାଇକିରି ଜାନ୍ ମୋତେ ସବୁ କଥା ଖୋଲି କହିଲେ, ଏମିତି ଏମିତି ହେଇଥିଲା ଲିରି। ତ କିଛି ନାହିଁ ଫ୍ରେଣ୍ଡସ୍, ବ୍ରେନ୍ ତ ହେମରେଜ୍ ହେଇଥିଲା। ତାପରେ ରିପୋର୍ଟରେ ଧରା ପଡ଼ିଲା। ତ ଡକ୍ଟର ବ୍ରେନ୍ ଟ୍ୟୁମରକୁ, ମାନେ ବ୍ରେନ୍ର ଯୋଉ ଛୋଟ ଟ୍ୟୁମର ଅଛି, ସେଇଟାକୁ ସର୍ଜରୀ କଲେ। ସର୍ଜରୀ କଲୁ, ସର୍ଜରୀ କରିସାରିଲା ପରେ ବି ସର୍ଜରୀ ସକ୍ସେସଫୁଲ ହେଇଥିଲା ନା?
ହଁ, ସକ୍ସେସ୍ ହେଇଥିଲା, ସର୍ଜରୀ ହେଇଯାଇଥିଲା, ଠିକ ହେଇଯାଇଥିଲା।
ତ
ଗୋଟେ 2 ଦିନ ପୁରା ଭଲ ହେଇଯାଇଥିଲା ନା, ଠିଆ ବି ହବାର, ବସିବାର। ତାପରେ ଆଉ ଥରେ 2-3 ଦିନ ପରେ
ତ ସର୍ଜରୀ ହେଲା। ସର୍ଜରୀ ହେଲା ପରେ ଜାନ୍ ମୋତେ କହିଥିଲେ କି ସକ୍ସେସଫୁଲ ହେଇଗଲା। ଆଉ ତାଙ୍କେ ମୋତେ ଫଟୋ ପଠେଇଥିଲେ।
ଆଉ ଥରେ ବ୍ରେନ୍ ହାମରେଜ ହେଇଗଲା।
ତାଙ୍କେ ମୋତେ ଫଟୋ ପଠେଇଥିଲେ କି ଡାଡି ଠିଆ ହେବାକୁ ଲାଗେ, ସର୍ଜରୀ ହେଲା ପରେ ବି ଡାଡି ଭଲ ହେବାକୁ ଲାଗିଲାନି। ତ ମୋତେ ଲାଗୁଥିଲା ସପ୍ତାହେ ଭିତରେ ପଳେଇ ଆସିବେ ଡାଡି ଘରକୁ, କିନ୍ତୁ ପୁଣି ଆଉ ଥରେ ଫ୍ରେଣ୍ଡସ୍ ପୁଣି ବ୍ରେନ୍ ଆଉ ଥରେ ଡକ୍ଟର କହିଲା, ପୁଣି ଆଉ ଗୋଟେ ସର୍ଜରୀ କରିବାକୁ କହିଲା, ମାନେ ସପ୍ତାହ।
ଆଉ ଥରେ ସର୍ଜରୀ ସପ୍ତାହରେ। ସମାନ।
ହଁ, ସମାନେ ସପ୍ତାହ ଭିତରେ ଆଉ ଥରେ ଗୋଟେ
ମଙ୍ଗଳବାର ଗୋଟେ ହେଇଥିଲା, ଆଉ ଥରେ ମଙ୍ଗଳବାର ଆଉ ଗୋଟେ ହେଲା।
ଗୋଟେ ମଙ୍ଗଳବାର ହେଇଥିଲା ସର୍ଜରୀ ବ୍ରେନ୍ ର।
ତମମାନଙ୍କୁ କୁହା ହେଇନି ସର୍ଜରୀ ଆଉ ଥରେ ହଉଛି ବୋଲି।
ଆଉ ଥରେ ସେକେଣ୍ଡରେ ମଙ୍ଗଳବାର ଦିନ ସର୍ଜରୀ ହେଇଥିଲା। ପୁଣି ଆଉ ଥରେ ମଙ୍ଗଳବାର ଦିନ ସପ୍ତାହଟି ପରେ ପୁଣି ଆଉ ଥରେ ଡକ୍ଟର କହିଲେ ଆଉ ଗୋଟେ ସର୍ଜରୀ କରିବାକୁ ପଡିବ। ମାନେ ଯୋଉ ସର୍ଜରୀ ହେଇଥିଲା ନା, ଯୋଉ ଟ୍ୟୁମର କାଟିଲେ, ସେଇଠି ପୁଣି ବ୍ଲଡ ଜମି ଯାଇଥିଲା, ବ୍ଲଡ ଜମି ଯାଇଥିଲା ନା?
ବହୁତ, ହଁ।
ବ୍ଲଡ ଜମି ଯାଇଥିଲା ସେ ବ୍ରେନରେ, ତ ସେ ବ୍ଲଡ ବ୍ଲଡ କାଢା ହେଲା।
ବ୍ଲଡ କଢା ହେଲା। ପୁରା ୱିକ୍ ବହୁତ ହେଇଯାଇଥିଲା ନାନା। ମେଡିସିନ ଚାଲିଥିଲା, ଖାଇବାର ବି ନଥିଲା, ଖାଇଲେ ବାନ୍ତି ହେଇଯିବ ବୋଲି ନାହିଁ। ତ ମେଡିସିନ ଦ୍ୱାରା ବଡି ବହୁତ ୱିକ୍ ହେଇଯାଇଥିଲା, ତ ରେସ୍ପଣ୍ଡ କରିନଥିଲା ଜାଦା।
ତ ଡାଡି ବହୁତ ଦୁର୍ବଳ ହେଇଯାଇଥିଲେ।
ନେକ୍ସଟ ଡେ ହାର୍ଟ ଆଟାକ୍ ଆଇଲା ଆରେ ସକାଳୁ। ମୁଁ ଥିଲି ନାନା ପାଖରେ ଜାନ।
ଆଙ୍କେ ତ ଡାଡିଙ୍କ ପାଖରେ ଥିଲେ, ଆଙ୍କେ ମତେ କିଛି କହୁନାହାନ୍ତି ନା ଫ୍ରେଣ୍ଡସ୍। ଏବେ ବି ଆପଣମାନେ ବିଶ୍ୱାସ କରିବେନି, ମୋର ଏବେ ବି ମେଡିସିନ ଚାଲୁ ଆଗା ଅଛି। ମୋ ଦେହ ବେଲେ ମତେ ଭଲ, ମୋ ଦେହ ଭଲ ଲାଗୁନି ବୋଲି ତାଙ୍କୁ ବହୁତ ଚିନ୍ତା। ଏବେ ଡାଡି ପଳେଇ ଆହୁରି ତାଙ୍କୁ ବହୁତ ଚିନ୍ତା। ଆମ ଘର ପୁରା ସମସ୍ତେ ଭାଙ୍ଗି ପଡିଛୁ।
ଡକ୍ଟର ने फिर ପୁଣି ଟ୍ରାଏ କଲେ ହାର୍ଟ ଆଟାକ୍ ପରେ 3 ଆୱାର୍ସ ଇଞ୍ଜେକ୍ସନ ଦେଲେ ହାର୍ଟକୁ ଡାଇରେକ୍ଟଲି, କାର୍ଡିଆକ ଆରେଷ୍ଟ ହେଇଥିଲା ସତାର।
ସକାଳୁ ସେକେଣ୍ଡ ସର୍ଜରୀ ହେଲା ପରେ ବି ଡାଡିର କିଛି ରେସ୍ପନ୍ସ ଆସିଲାନି ଫ୍ରେଣ୍ଡସ୍। ମାନେ ଡାଡି କିଛି କହିଲେନି, ଚେତା ଆସିଲାନି। କିନ୍ତୁ କହୁଛନ୍ତି ଫିର ସେ ସକାଳୁ ହାର୍ଟ ଆଟାକ୍ ଆସିଲା ଡାଡିଙ୍କର। ତ ଡାଡି ଆଉ ନଥିଲେ ସେତେବେଳୁ। ମାତ୍ର ଯୋଉଦିନ ଆଙ୍କେ ବହୁତ ज्यादा ଗୋଟେ ପରେ ଗୋଟେ ବିମାରୀ କଣ୍ଟିନ୍ୟୁ ଆସିଲା ରେ ଡାଡିଙ୍କୁ।
ବହୁତ ज्यादा बीमारी ଆଇଲା ଆରେ। ଗୋଟେ ପରେ ଗୋଟେ।
ଆଉ ଆମ ଡାଡିଙ୍କୁ ଆମଠୁ କିଏ ଚଢେଇକିରି ନେଇଗଲା।
ଆକ୍ଚୁଆଲି ଦିନ ଅଛି, କରୋନା ଯୋଗୁଁ ବି ज्यादा ହେଇଗଲା ଟିକେ। କରୋନା ହେଇଥିଲା ନା, ତାପରେ ବ୍ରେନ୍ ହାମରେଜ ହେରିକା ହେଇଯାଉଛି କାହାକୁ କାହାକୁ। ଧର ଆଗେ ନଥିଲା ନା କେବେ, କରୋନା ହେଲା ପରେ ଆଗା ବ୍ରେନ୍ ହାମରେଜ ହେରିକା ହେବାକୁ ନାଗିଲା। ବ୍ଲଡ ପ୍ରେସର ତ ନା 30 ବର୍ଷ ହେଲା ଅଛି।
ଆଉ ଡାଡିଙ୍କର ସବୁବେଳେ ବିପି, ଡାଡିଙ୍କର ବିପି ତ ଅଛି, ଆଉ ସବୁବେଳେ ହାଇ ବିପି ରହୁଛି ତାଙ୍କର, ବିପି କମ ହଉନି।
ମେଡିସିନ ଖାଇବାର କଣ୍ଟିନ୍ୟୁ।
ମେଡିସିନ କଣ୍ଟିନ୍ୟୁ କରିବାର ବିପି।
କେବେ ଏମିତି ବ୍ଲଡ ହାମରେଜ ହେରିକା ହେଇନଥିଲା ਪਹਿଲା, ବ୍ରେନ୍ କ୍ଲଟ୍ ଷ୍ଟ୍ରୋକ୍ ହେଇନଥିଲା ବ୍ରେନ୍ର। ଏବେ ଆଗା କଣ୍ଟିନ୍ୟୁସ୍ ଏବେ ଆଗା ଆଇଲା ଆରେ। ଗୋଟେ ଅପରେସନ ପରେ ଆଉ ଥରେ ନ ହେଇଥାନ୍ତା ନା, ସାୟଦ ନାନା ଆଜି ଥାନ୍ତେ ଆମେ ସତରେ ଏଠି ଭଲ ହେଇଯାଇଥିଲେ।
ଡାଡିଙ୍କର ଯୋଡ଼େ ଯଦି ଫ୍ରେଣ୍ଡ ସପ୍ତାହେ ଭିତରେ 2ଟା ଅପରେସନ ଯଦି ନ ହେଇଥାନ୍ତା ନା, ସାୟଦ ଆଜି ଡାଡି ଆମ ପାଖରେ ଥାନ୍ତେ। ଗୋଟେ ସପ୍ତାହ ପରେ ପୁଣି ଆଉଥରେ ଗୋଟେ ଅପରେସନ କରିବା ବହୁତ କଷ୍ଟ। ଆଉ ଡାଡି ମାସେ ହେଲା କିଛି ଖାଇନଥିଲେ, ଲିକ୍ୱିଡ ଜିନିଷ ଖାଇଥିଲେ, କିଛି ନାହିଁ। ଭାବିଲେ ଫ୍ରେଣ୍ଡସ୍, ଆମ ଘରେ ବହୁତ କଷ୍ଟ
ସେଦିନ ତ ଜୁସ୍ ହେରା ସୁପ୍ ହେରିକା ମୁଁ ଦେଇଥିଲି ନାଡ଼ିକୁ। ରାତିରେ ସୁପ୍ ଦେଇଥିଲି ରାତି 10ଟା ବେଳକୁ। ସକାଳୁ ଦୁସରା ଦିନ ଆଉ ଥରେ ସର୍ଜରୀ ହେଲା।
ଫ୍ରେଣ୍ଡସ୍, ଏମିତି ଲାଗୁଛି ଡାଡି ଅଛନ୍ତି, ଡାଡି ଅଛନ୍ତି, କୋଉଠି ଅଛନ୍ତି ଡାଡି, ଆସିବେ ପାଖକୁ। ବହୁତ ଇଚ୍ଛା ହଉଛି ଏମିତି ଯାଇ ଡାଡିକି ଦେଖିବାକୁ କରିବାକୁ। ଚାହିଁଲେ ବି ଆମେ ଏବେ ଡାଡିକୁ ଦେଖିପାରୁନୁ।
କାନ୍ଦନା ବାବୁ, ଡାଡିକି ଜ୍ୟାଦା କଷ୍ଟ ହବ। ଡାଡି ମନା କରିବା ନା କାନ୍ଦିବାକୁ? ହଁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ୱେଷ୍ଟରେ ହିଁ ମୁଁ ଏବେ ଭିଡ଼ିଓଟା ସୁଟ୍ କଲି, କାହିଁକିନା କେବେଠୁ ଆଙ୍କେ ମୋତେ ସବୁବେଳେ କହୁଥିଲେ, ଫ୍ରେଣ୍ଡସ୍ ମାନଙ୍କ ରିକ୍ୱେଷ୍ଟ ଅଛି, ରିପ୍ଲାଏ କର। ମୋତେ ରିପ୍ଲାଏ କରିବାକୁ ବି ଇଚ୍ଛା ହେଉନି ଫ୍ରେଣ୍ଡସ୍, କି ବ୍ଲଗ୍ ତ ସୁଟ୍ କରିବାକୁ ମୋ ପାଖରେ ବଳ ହିଁ ନାହିଁ। ମୋ ପରିବାର ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ମୋତେ ବହୁତ ଟାଇମ୍ ଲାଗିବ ଯେଉଁଟାକି ଆଉଥରେ ପୁଣି ମୋ ପରିବାର ଠିଆ ହେବେ, ମାନେ ପୁରା ଭାଙ୍ଗି ପଡ଼ିଛନ୍ତି ତାଙ୍କେ ଟିକେ। ମୁଁ ଏବେ ତ ମମିକି ସମ୍ଭାଳିବାଟା ବହୁତ କଷ୍ଟ ହେଉଛି। ଆଉ ମମି ପାଖରେ ଏବେ ମମି ଏଠି ଆଉ ବସିଥିଲେ।
ମମି ଏଠି ବସିଥିଲେ ଏବେ।
ମମି ଏଠି ବସିଥିଲେ। ମୁଁ କାନ୍ଦିଲେ ତାଙ୍କେ ବହୁତ କାନ୍ଦିବେ ବୋଲିକି ତାଙ୍କେ ଧରିକି ସେପଟକୁ ଗଲେ। ମୁଁ କାଲି ପୁରା ଭାବୁଥିଲି କି ଭିଡ଼ିଓ ସୁଟ୍ କରିଦେଇ ଆଉ ଆପଣଙ୍କୁ ସେୟାର କରିଦେଇ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ବି ଜିନିଷ ମୁଁ ଆପଣମାନଙ୍କୁ ମୋ ଲାଇଫ୍ର ସେୟାର କଲି, ଆଉ ବାସ୍ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ମିଳିଗଲା। ଆଉ କିଛି ନାହିଁ ମୋ ଲାଇଫ୍ରେ। ବାସ୍ ଆମର ଡାଡି ନାହିଁ ନା, ଆମର ଘର ହେଉଛି, ଘରେ କିଛି ନାହିଁ ଫ୍ରେଣ୍ଡସ୍, କିଛି ବି ନାହିଁ। କାଶ ଡାଡି ପଳେଇ ଆସିବେ।
କାନ୍ଦ, ଚାଲ, ରଖିଦା, ଚାଲ, ବାଏ।